ପଶ୍ଚିମବଙ୍ଗକୁ ମାଡ଼ିଗଲେ ହଜାର ହଜାର ସଂଖ୍ୟାରେ ଆତଙ୍କବାଦୀ। କଲିକତାରେ ଉଡ଼ିଲା ହମାସ ଏବଂ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ପତାକା। ବିପଦରେ ଏବେ ପଡ଼ୋଶୀ ରାଜ୍ୟ ଓଡ଼ିଶା। ସ୍ଥିତି ଅଣାୟତ୍ତ ହେଲାଣି, ଜଳୁଛି ପୁରା ପଶ୍ଚିମବଙ୍ଗ। ଜଳୁଛି ପୁରା କଲିକତା ସହର। ଠା ଠା ଆତଙ୍କବାଦୀଙ୍କର ଆନ୍ଦୋଳନ। ସାଧାରଣ ଲୋକଙ୍କ ଭିତରେ ଶହ ଶହ ଆତଙ୍କବାଦୀମାନେ ବେଶ ବଦଳାଇ କରୁଛନ୍ତି ଆତଙ୍କରାଜ। ଶୋଇ ରହିଥିବା ଆତଙ୍କବାଦୀମାନେ ଏବେ ସକ୍ରିୟ ହୋଇଛନ୍ତି। ପୁରା କଲିକତାରେ ଘେରି ରହିଛନ୍ତି ଆତଙ୍କବାଦୀ। ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ଉଡ଼ିଲାଣି ପାଲେଷ୍ଟାଇନ ଏବଂ ହମାସ ଆତଙ୍କବାଦୀ ସଂଗଠନମାନଙ୍କର ପତାକା। ବିପଦରେ ଏବେ ଓଡ଼ିଶା। ହଁ ଆଜ୍ଞା, ଆଗୁଆ ସତର୍କ ନହେଲେ ସ୍ଥିତି ଆଗକୁ ଆହୁରି ଅଣାୟତ୍ତ ହେବ। କାରଣ ମୁର୍ଶିଦାବାଦରେ ଚାଲିଥିବା ୱାକଫ ବିଲ୍କୁ ନେଇ ବିରୋଧ ଭୟାନକ ରୂପ ନେଲାଣି। ବାଂଲାଦେଶୀ ଆତଙ୍କବାଦୀମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇଛନ୍ତି। ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ଓ ହିଜିବୁତ ତହରିର ସଂଗଠନର ଉଗ୍ରବାଦୀମାନେ ହିଂସାତ୍ମକ ଆନ୍ଦୋଳନର ସୁଯୋଗ ନେଇ ହିନ୍ଦୁମାନଙ୍କ ଉପରେ ବର୍ବର ଆକ୍ରମଣ କରିଥିବା ସୂଚନା ମିଳିଛି। ଦଙ୍ଗାକାରୀମାନେ ନିରୀହ ଲୋକଙ୍କୁ ଆକ୍ରମଣ କରିବା ସହ ହିନ୍ଦୁମାନଙ୍କ ଘରେ ପଶି ଲୁଟପାଟ ଓ ହତ୍ୟା କରିବା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଥିବା କୁହାଯାଉଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏ କୌଣସି ହମାସ କି ପାଲେଷ୍ଟାଇନ ନୁହେଁ, ଏ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦର ଦୃଶ୍ୟ, ଯେଉଁଠାରେ ଉଡୁଛି ପାଲେଷ୍ଟାଇନର ପତାକା। ବିନା ଭୟରେ ଆତଙ୍କବାଦୀମାନେ ପତାକା ଉଡ଼ାଉଛନ୍ତି। ଏଥିରୁ ଜାଣିପାରୁଥିବେ ସ୍ଥିତି କେମିତି ଅଣାୟତ୍ତ ହୋଇଛି। ଏବେ ପଶ୍ଚିମବଙ୍ଗରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଇଛି। ବିଏସ୍ଏଫ୍ର ଯବାନମାନେ ମୁତୟନ ହୋଇଛନ୍ତି। ଦଙ୍ଗାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଏସ୍ଏଫ୍ର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସର୍ବାଧିକ ହିଂସା ପ୍ରବଣ ଅଞ୍ଚଳରେ ସ୍ଥିତି ସୁଧୁରିଥିଲେ ହିଁ ଲୋକେ ଏବେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ସେପଟେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ପଶ୍ଚିମବଙ୍ଗରେ ଆତଙ୍କବାଦୀମାନେ ଆତଙ୍କ ଖେଳାଉଥିବା ବେଳେ ଓଡ଼ିଶାରେ ଯେମିତି ସେଭଳି କିଛି ନ ହୁଏ, ସେଥିପାଇଁ ଆଗୁଆ ପଦକ୍ଷେପମାନ ନିଆଯାଇଛି। ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି। ଯଦି ଦେଖିବା, ଏମିତି ସ୍ଥିତି କେବଳ ୱାକଫ ବିଲ୍କୁ ବିରୋଧ କରି ହୋଇଛି। ମୁର୍ଶିଦାବାଦର ଗତକାଲି ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଦଙ୍ଗାକାରୀଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୁର୍ଶିଦାବାଦ ଛାଡ଼ି ହିନ୍ଦୁମାନେ ବାହାରକୁ ଚାଲି ଆସୁଛନ୍ତି। ଶହ ଶହ ହିନ୍ଦୁମାନେ ମୁର୍ଶିଦାବାଦ ଧୁଲିଆନରୁ ହିନ୍ଦୁ ନଦୀ ପାର ହେବା ପରେ ସେମାନଙ୍କୁ ତତ୍କାଳୀନ ସହାୟତା ଯୋଗାଇ ଦିଆଯାଇଥିଲା।